ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର। ମୋର ଆଜି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ସେ ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଜଣେଇବି ରାଜ୍ୟ ସରକାରଙ୍କର ଏକ ନୂଆ ଯୋଜନା ବିଷୟରେ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଏବେ ନିର୍ବାଚନୀ ଋତୁ ଚାଲିଛି। ଏ ନିର୍ବାଚନୀ ଋତୁରେ ପ୍ରତ୍ୟେକ ରାଜ୍ୟ ବା ଦେଶରେ ଆମର ନୂଆ ନୂଆ ଯୋଜନା ପ୍ରଣୟନ କରାହେଉଛି। ସେ ଯୋଜନା ଭିତରୁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ, ସିଏ କେମିତି ପଛରେ ଥାନ୍ତେ? ସିଏ ମଧ୍ୟ ଗୋଟେ ଦିନ ପରେ ଗୋଟେ ଦିନ ପରେ ନୂଆ ନୂଆ ଯୋଜନା ପ୍ରଣୟନ କରିଚାଲିଛନ୍ତି। ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଯୋଜନା ପ୍ରଣୟନ କରାହେଇଛି, ତା ହେଉଛି ମଧୁବାବୁ ପେନସନ୍ ଯୋଜନା। ଫ୍ରେଣ୍ଡସ୍, ଆପଣଙ୍କର ଯଦି ଜେଜେବାପା ଜେଜେମା ଅଛନ୍ତି, ଏଇ ଯୋଜନାଟି ତାଙ୍କ ପାଇଁ ଉଦ୍ଦିଷ୍ଟ। ଚାଲନ୍ତୁ, ମୁଁ ଭିଡ଼ିଓଟି ଆରମ୍ଭ କରିବି। ତା ପୂର୍ବରୁ ଫ୍ରେଣ୍ଡସ୍, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବାକୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଜଣେଇ ମଧୁବାବୁ ପେନସନ୍ ଯୋଜନା ବିଷୟରେ। ଫ୍ରେଣ୍ଡସ୍, ମଧୁବାବୁ ପେନସନ୍ ଯୋଜନା କ'ଣ ନା, ମଧୁବାବୁ ପେନସନ୍ ଯୋଜନା ପ୍ରାୟତଃ ଫ୍ରେଣ୍ଡସ୍ ଆଗରୁ ଥିଲା, କିନ୍ତୁ ଏବେ କ'ଣ ହେଇଛି ଫ୍ରେଣ୍ଡସ୍ ନା, ମଧୁବାବୁ ପେନସନ୍ ଯୋଜନା ଏବଂ ବିଧବା ପେନସନ୍ ଯୋଜନା ଏବଂ ଭିନ୍ନକ୍ଷମ ପେନସନ୍ ଯୋଜନାଧାରୀଙ୍କର ସମସ୍ତଙ୍କର ଭତ୍ତା ଯେଉଁ ମିଳୁଥିଲା ଫ୍ରେଣ୍ଡସ୍, ତାକୁ ବୃଦ୍ଧି କରାହେଇଛି। କେତେ ବୃଦ୍ଧି କରାହେଇଛି ଫ୍ରେଣ୍ଡସ୍ ନା, ଯେଉଁମାନେ 60 ବର୍ଷ ଉପରେ ଯେଉଁମାନଙ୍କର ପାଉଥିଲେ 300 ଟଙ୍କା ଲେଖା, ସେମାନେ ଫ୍ରେଣ୍ଡସ୍ 200 ଲେଖା ବଢ଼ିକି 500 ପାଇବେ। ଯେଉଁମାନେ 80 ବର୍ଷ ଉପରେ 500 ପାଉଥିଲେ, ସେମାନଙ୍କର ବଢ଼ିକି ଫ୍ରେଣ୍ଡସ୍ 200 ଲେଖା ବଢ଼ିକି 700 ପାଇବେ। ତେଣୁ ଆପଣଙ୍କ ମନରେ ଗୋଟେ ଫ୍ରେଣ୍ଡସ୍ କ୍ୱେଶ୍ଚିନ୍ ଆସୁଥିବ ଯେ କେବେଠୁ ପାଇବେ ଫ୍ରେଣ୍ଡସ୍ ଏ ଭତ୍ତାଟି? ଫ୍ରେଣ୍ଡସ୍, 15/2/2019ରୁ ସେମାନେ ପାଇପାରିବେ। ଏ ବର୍ଦ୍ଧିତ ଭତ୍ତା ଭାବରେ ଲାଗୁ ହେବ। ଫ୍ରେଣ୍ଡସ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାଦ୍ୱାରା 48 ଲକ୍ଷ ହିତାଧିକାରୀଙ୍କୁ ଉପକୃତ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ବଟନ୍ ଦବାଇ ଦିଅନ୍ତୁ ଏବଂ କମେଣ୍ଟରେ ଜଣାଇବେ ଏବଂ ସେୟାର କରିବାକୁ ଭୁଲିବେନି। ମୁଁ ଟେକ୍ନିକାଲ ଜିତେନ୍ଦ୍ର।